ବାମଦେବ ଶିବ ଶଙ୍କର ଦୀନବନ୍ଧୁ, କାଶୀପତେ ପଶୁପତେ ପଶୁପାଶନାସୀନ, ହେ ବିଶ୍ୱନାଥ ଭବ ବୀଜ ଜନାର୍ତ୍ତିହାରିନ୍, ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ। ହେ ମହାପ୍ରଭୁ, ହେ ବାମଦେବ, ହେ ଶିବଶଙ୍କର, ହେ ଦୀନବନ୍ଧୁ, ହେ କାଶୀପତି, ହେ ପଶୁପତି, ପ୍ରାଣୀମାନଙ୍କର ଭବବନ୍ଧନ ନଷ୍ଟକାରୀ ହେ ବିଶ୍ୱନାଥ, ହେ ସଂସାରର କାରଣ, ହେ ଭକ୍ତମାନଙ୍କର ପୀଡ଼ା ହରଣକାରୀ ହେ ମହାପ୍ରଭୁ ଜଗଦୀଶ୍ୱର, ଏ ସଂସାରର ଗହନ ଦୁଃଖରୁ ସମସ୍ତଙ୍କୁ ରକ୍ଷା କରନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ଦ୍ୱାଦଶୀ ତିଥିରେ, ଚମ୍ପକ ଦ୍ୱାଦଶୀ ଭଳି ତିଥି, ମହାପ୍ରଭୁଙ୍କ ବିବାହ ଉତ୍ସବର ଆଜି ହେଉଛି ଗୁଆଲି ଉତ୍ସବ। ଏହି ଉତ୍ସବ ଅବସରରେ ଚମ୍ପକ ଦ୍ୱାଦଶୀରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର ବେଶ ଶୃଙ୍ଗାର ସହିତ ସିଂହଦ୍ୱାର 22 ପାହାଚ ଭକ୍ତମାନଙ୍କ ସମାଗମର ଦୃଶ୍ୟ। ଏହି ମହାପ୍ରଭୁଙ୍କ ଚରଣ କମଳରେ ଶତକୋଟି ପ୍ରଣିପାତ ସ୍ୱରୂପ ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚନ୍ଦନ ଯାତ୍ରା ଠାରୁ ଆରମ୍ଭ କରି ଆପଣମାନେ ଅନେକ ଯାନିଯାତ୍ରାରେ ଦେଖିଛନ୍ତି, ମହାପ୍ରଭୁ ଶଙ୍କର ଭଗବାନଙ୍କୁ କେତେବେଳେ ହେଲେ ମାନେ ପାଶରୁ ଅନ୍ତର କରିନାହାନ୍ତି। ଗୁଆଲି ଯାତ୍ରା ଆଜି ମହାପ୍ରଭୁଙ୍କର, ପବିତ୍ର ଚମ୍ପକ ଦ୍ୱାଦଶୀ, ମହାପ୍ରଭୁଙ୍କର ଗୁଆଲି ନୀତି। ତେଣୁ ଆଜି ଯେଉଁ ଚମ୍ପକ ଦ୍ୱାଦଶୀ ଥିବାରୁ ମହାପ୍ରଭୁଙ୍କର ଯେଉଁ ଗୁଆଲି ଯାତ୍ରା ମହା ଆଡ଼ମ୍ବରରେ ଆଜି ଅନୁଷ୍ଠିତ ହେବାକୁ ଯାଉଛି ବା ହେବ। ତେବେ ମହାପ୍ରଭୁଙ୍କ ସହିତ ଗୋଟିଏ ଆତ୍ମା, ଯିଏକି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଯମେଶ୍ୱର। ଆଜି ଆମେ ମହାପ୍ରଭୁଙ୍କ କଥା ଶ୍ରବଣ କରିବା। ମହାପ୍ରଭୁ ଶ୍ରୀ ଯମେଶ୍ୱରଙ୍କ ସହିତ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପର୍କ କ'ଣ? କିନ୍ତୁ ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ, ଯେଉଁମାନେ ଆଜି ଏ କଥାକୁ ଶ୍ରବଣ କରିବେ ଆଜିର ଦିନରେ, ଭଲ ଭାବରେ ଚିନ୍ତା କରନ୍ତୁ ଆଜି, କାରଣ ମହାପ୍ରଭୁ ଏପଟେ ପତିତ ପାବନଙ୍କର ବେଶ ଶୃଙ୍ଗାର ମାନେ ଚାଲିଛି। ମହାପ୍ରଭୁ ହଳଦିଆ ବସ୍ତ୍ର ପରିଧାନ କରିସାରିଲେଣି। ଆଜି ଯେହେତୁ ଗୁରୁବାର, ତେବେ ଏ ଗୁରୁବାରରେ ମହାପ୍ରଭୁ ହଳଦିଆ ବସ୍ତ୍ର ପରିଧାନ କରିବା ସହିତ ଆଜିର ଦ୍ୱାଦଶୀ, ଆଜି ଯେଉଁମାନେ ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଆଜି ଯେଉଁମାନେ ଯମେଶ୍ୱର ଜଗନ୍ନାଥ, ଗୋଟିଏ ବଢ଼ିଆ କଥା ଆସିଛି, ଜଗନ୍ନାଥ ବର୍ଗୀୟଜ ଆଉ ଯମେଶ୍ୱର ଅନ୍ତ୍ୟସ୍ତଜ, ଅନ୍ତଜ ବର୍ଗୀୟଜ। ତେଣୁ ବାହାର ଲୀଳା ଅନ୍ତର ଲୀଳା, ଯିଏ ଅନ୍ତର ସହିତ ବେଶୀ ଭଲ ପାଆନ୍ତି ମହାପ୍ରଭୁଙ୍କର, ଯିଏ ଆତ୍ମା ବା ଅନ୍ତର, ସିଏ ହେଉଛନ୍ତି ଈଶ୍ୱର, ସେ ହେଉଛନ୍ତି ଯମେଶ୍ୱର। ଯମ ସିଏ ଈଶ୍ୱର ଯମେଶ୍ୱର କଥାକୁ ଆସିବା ଆମେ। ତେବେ ଆଜି ଯେଉଁମାନେ ଏ କଥା ଶ୍ରବଣ କରିବେ, କୋଳକୁ ନନ୍ଦନ, କାହିଁକି କାଲି ବାହାଘର ହେଇଗଲା। ତାପରେ ଆପଣ ଦେଖିବେ ହାତକୁ ସୁନା କଙ୍କଣ ନିଶ୍ଚିତ ଭାବରେ ଆପଣ ପ୍ରାପ୍ତି ହେବେ। ଏତଦ୍ ବ୍ୟତୀତ ଆପଣଙ୍କର ଘର ମନ୍ଦିର ସମାନ ବା ବୈକୁଣ୍ଠ ସମାନ ଘର ହେବ ମନ୍ଦିର। ଅନ୍ୟ କଥାରେ ଯୁଗ ଯୁଗ ପାଇଁ ଆପଣମାନେ ଅନ୍ନ ବ୍ୟଞ୍ଜନର ଅଭାବ କେବେ ଅନୁଭବ କରିବେ ନାହିଁ। ତେଣୁକରି ଏଠି ଯମେଶ୍ୱର ଆଉ ଜଗନ୍ନାଥ ଏ ଉଭୟଙ୍କ ଦର୍ଶନରେ ଆପଣ ଦେଖିବେ ପୁଣି ତୋରଣ ଲକ୍ଷ୍ମୀଙ୍କର ମାଜଣା ଆଜି ଗୁରୁବାରରେ। ତେବେ ଦର୍ଶକ ବନ୍ଧୁ, ଏସବୁ କଥା ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଇଂରାଜୀ 1/6/2023, ଅର୍ଥାତ୍ ଜୁନ୍ ମାସ ଆରମ୍ଭ ହୋଇଗଲା। ଆଜି ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 10 ମିନିଟ୍ 52 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 17 ମିନିଟ୍ 38 ସେକେଣ୍ଡରେ ଅଛନ୍ତି। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି। ତେବେ ଦର୍ଶକ ବନ୍ଧୁ, ଆଜି ଯଦି ଆପଣମାନେ ଦେଖିବେ ଶୁଭ ବେଳା, ତାହେଲେ ଦିନ 6ଟା ବାଜି 47 ମିନିଟ୍ ଠାରୁ 9ଟା ବାଜି 11 ମିନିଟ୍ ମଧ୍ୟରେ, ଏବଂ ପୁଣି ଦିନ 11ଟା ବାଜି 35 ମିନିଟ୍ ଠାରୁ 1 ବାଜି 59 ମିନିଟ୍ ମଧ୍ୟରେ, ଏବଂ ସୂର୍ଯ୍ୟ ଅସ୍ତ ଠାରୁ 7ଟା ବାଜି 56 ମିନିଟ୍ ମଧ୍ୟରେ। ତାପରେ ଆପଣ ଦେଖିବେ ଯାହାକି ସୂର୍ଯ୍ୟ ଅସ୍ତ ଠାରୁ ପୁଣି ମାନେ ରାତ୍ରି 7ଟା ବାଜି 56 ମିନିଟ୍ ପରେ ଏବଂ 11ଟା ବାଜି 8 ମିନିଟ୍ ଠାରୁ 1 ବାଜି 32 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଆଜି ମାହେନ୍ଦ୍ର ବେଳା ଅଛି ଦିନ 3ଟା ବାଜି 35 ମିନିଟ୍ ଠାରୁ 4ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଯେଉଁ ଆନନ୍ଦ ପ୍ରାପ୍ତି ହେଇଥାଏ, ତାହା ଅନ୍ୟ କୌଣସି ସ୍ଥାନରେ ଆପଣମାନେ ପାଇପାରିବେ ନାହିଁ। ତେଣୁକରି ଆଜି ଦ୍ୱାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି, ଆଜି ଧନକ୍ଷୟର ଯୋଗ ଅଛି। ବୃଷ ରାଶି, ଲୋଭଗ୍ରସ୍ତ ଆଜି ହେଇପାରନ୍ତି। ମିଥୁନ ରାଶି, ଅନୁଧ୍ୟାନରେ ଦିନ ଅତିବାହିତ କରିବେ। କର୍କଟ ରାଶି, ଆଜି ଉଦ୍ବେଗ ମନା ଦେଖାଦେବେ। ସିଂହ ରାଶି, ପ୍ରତାରଣାର ଶିକାର ହେଇପାରନ୍ତି। କନ୍ୟା ରାଶି, ଦୁର୍ବଳ ମନା ଅନୁଭବ କରିପାରନ୍ତି। ତୁଳା ରାଶି, ଉଦ୍ବେଗ ଦେଖାଦେଇପାରେ। ବିଛା ରାଶି, ପ୍ରସନ୍ନ ଭାବ ମନ ମଧ୍ୟରେ ଜାଗ୍ରତ ହେବ। ଧନୁରାଶି, ମନୋଦ୍ବେଗ ରହିବ। ମକର ରାଶି, ଦ୍ରବ୍ୟ ଲାଭର ଯୋଗ ଅଛି। କୁମ୍ଭ ରାଶି, ଆୟ ଯୋଗର ସମ୍ଭାବନା ଅଛି। ମୀନ ରାଶି, ଆଲୋଚନା ପର୍ଯ୍ୟାଲୋଚନାରେ ଦିନଟିକୁ ଅତିବାହିତ କରିପାରନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଏବେ ଆସନ୍ତୁ ଆମେ ଯିବା ସେଇ ମହାପ୍ରଭୁ ଯମେଶ୍ୱର ଏବଂ ଜଗନ୍ନାଥଙ୍କ ସହ କ'ଣ ସମ୍ପର୍କ ରହିଛି, କାହିଁକି ମହାପ୍ରଭୁ ଆଜି ଭଳି ଗୁରୁବାରରେ ଆଉ ଏ ଦିନ ଏତେ ସୌନ୍ଦର୍ଯ୍ୟମୟ ଦିନ ନୈଋତ କୋଣରେ ଥିବା ଗୌଡ଼ବାଡ଼ ସାହିରେ ଯେଉଁ ଯମେଶ୍ୱର ମହାପ୍ରଭୁ ବିରାଜମାନ କରିଛନ୍ତି, କ'ଣ ତାଙ୍କର ସମ୍ପର୍କ ରହିଛି। ସମ୍ପର୍କ କହିଲେ ଆପଣ ଦେଖିବେ, ଯମଙ୍କ ଦ୍ୱାରା ସେ ହେଉଛନ୍ତି ମାନେ ଉପାସିତ। ତାଙ୍କ ଯୋଗୁଁ ଜଗନ୍ନାଥଙ୍କ କଥାରେ ଆସେ, ମହାଲକ୍ଷ୍ମୀ ଏକ ଉଦାହରଣ ଦେଇଛନ୍ତି ଯେ ହେ ଯମ, ଏ ସ୍ଥାନରେ ତୁମର ପ୍ରଭାବ ନାହିଁ, ଯେଣୁ ଏଠାରେ ମାନେ ଯମେଶ୍ୱର ଭଗବାନ ପ୍ରତିଷ୍ଠିତ। ପୁଣି ଆପଣମାନେ ଦେଖିବେ, ଯମେଶ୍ୱର ଏମିତି ଏକ ଠାକୁର, ଶୈବ ବୈଷ୍ଣବ ପରମ୍ପରାର ସମନ୍ୱୟର ଠାକୁର। ଜଗନ୍ନାଥଙ୍କୁ ତୁଳସୀ, ଶଙ୍କର ଭଗବାନଙ୍କର ବେଲପତ୍ର, ଇଏ ଦୁଇ ଜଣଙ୍କର ଦୁଇଟି ମାନେ ଇଏ ମାନେ ଆବଶ୍ୟକ ପଡ଼ିଥାଏ, ମୁଖ୍ୟ ଏବଂ ଅତି ମାନେ ଯାହାକୁ କୁହାଯାଏ ମାନେ ପ୍ରିୟ। କିନ୍ତୁ ଯମେଶ୍ୱର, ରାମେଶ୍ୱର ଏ ଦୁଇ ଜଣଙ୍କର, ଏକାମ୍ରେଶ୍ୱର ତାଙ୍କର ବେଲପତ୍ର ଏବଂ ତୁଳସୀ ଉଭୟ ଲାଗି ହୁଏ। ଦ୍ୱିତୀୟତଃ ଯମେଶ୍ୱରଙ୍କୁ ଚିନ୍ତା କରୁଥିବା ବ୍ୟକ୍ତି, ତାଙ୍କୁ ଯିଏ ମୁଣ୍ଡିଆ ମାରେ, ମହାପ୍ରଭୁ ଜଗନ୍ନାଥ ତାର ମନୋକାମନା ପୂର୍ଣ୍ଣ କରିଥାନ୍ତି। ପୁଣି ଆଜି ଗୁରୁବାର, ଲକ୍ଷ୍ମୀ ନିଜେ ମହାପ୍ରଭୁଙ୍କ ଉପାସନା କରିଥିଲେ, ତେଣୁ ବିଲ୍ୱ ବୃକ୍ଷକୁ ମାଲୁର ବୃକ୍ଷ, ବିଲ୍ୱ ଫଳକୁ ଶ୍ରୀଫଳ ଏବଂ ବେଲପତ୍ର ମହାଦେବଙ୍କର ଅତି ପ୍ରିୟ। ତେଣୁ ଆଜି ଯେଉଁମାନେ ମା ଲକ୍ଷ୍ମୀଙ୍କୁ ପୂଜା କରିବେ ବା ଶଙ୍କର ଭଗବାନଙ୍କୁ ମଧ୍ୟ ପୂଜା କରିବେ, ମହାଲକ୍ଷ୍ମୀ ଗୁରୁବାରରେ ତାଙ୍କୁ ଆପେ ଆପେ ଫଳ ପ୍ରଦାନ କରିବେ, ବର ପ୍ରାପ୍ତି କରିବେ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏ ହେଉଛି ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଶ୍ରୀ ଯମେଶ୍ୱର। ଏସବୁ କଥାକୁ ଦେଖିଲା ବେଳକୁ ଆପଣମାନେ ଦେଖିବେ, ଶ୍ରୀ ଯମେଶ୍ୱର ଇତି ଖ୍ୟାତ ଯମ ସଂୟମନାଶନ ଜଂ ଦୃଷ୍ଟ୍ୱା ପୂଜୟିତ୍ୱା ତୁ କୋଟିଲିଙ୍ଗ ଫଲମ ଭବେତ। କୋଟିଲିଙ୍ଗ ପୂଜା କରିବା ଯାହା, ଏକମାତ୍ର ଯମେଶ୍ୱରଙ୍କୁ ଦର୍ଶନ କରିବା ସେଇଆ, ବା ତାଙ୍କ ପୂଜା ତ ଦୂରର କଥା। ତେଣୁକରି ଯିଏ ଯମଙ୍କର ସଂଯମନ ଅର୍ଥାତ୍ ନିୟନ୍ତ୍ରଣକୁ ନଷ୍ଟ କରିପାରନ୍ତି, ମାନେ ତାଙ୍କ ନାମ ହେଉଛି ସେଇ ଶିବଙ୍କର ନାମ ଯମେଶ୍ୱର। ତାଙ୍କୁ ଦର୍ଶନ କଲେ, ପୂଜା କଲେ କ'ଣ ହୁଏ ନା କୋଟିଲିଙ୍ଗ ପୂଜାର ଫଳ ମିଳିଥାଏ। ତେଣୁ ଯମେଶ୍ୱରଙ୍କର କାର୍ତ୍ତିକ ଶୁକ୍ଳ ଦ୍ୱିତୀୟାରେ ଯମ ଦ୍ୱିତୀୟା ବା ଭ୍ରାତୃ ଦ୍ୱିତୀୟା ଯାହା କୁହାଯାଏ, ସେ ଦିନରେ ହଜାର ହଜାର ଭକ୍ତଙ୍କର ସମାଗମ ହୁଏ। ତେବେ ଆହୁରି ଗୋଟିଏ କଥା ଆସିଲା କ'ଣ ନା ମହାପ୍ରଭୁଙ୍କ ସହିତ ସମ୍ପର୍କ। ସମ୍ପର୍କ କ'ଣ?
ନା, ଯେତେବେଳେ ଅଷ୍ଟଶମ୍ଭୁଙ୍କ କଥା ଆସେ, ଏଥିରେ ଯମେଶ୍ୱରଙ୍କ ନାମ ଆସିଥାଏ। ଶ୍ରୀମନ୍ଦିରରୁ ପ୍ରତି ଅମାବାସ୍ୟା ତିଥିରେ ଅମାବାସ୍ୟା ନାରାୟଣ ସାଗର ବିଜେ କରନ୍ତି। ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ। କଲାବେଳେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି, ସେ ସମୟରେ ଯମେଶ୍ୱରଙ୍କ ଭିତର ଗମ୍ଭୀରାରେ ବିଜେ କରନ୍ତି ଅମାବାସ୍ୟା ନାରାୟଣ। ଆପଣ ଚିନ୍ତା କରନ୍ତୁ। ତାପରେ ସେଠାରେ ପାରମ୍ପରିକ ନୀତି ପରେ ପାଲିଙ୍କିରେ ବାହୁଡ଼ା ବିଜେ କରିଥାନ୍ତି। ତେଣୁକରି ଆହୁରି ଗୋଟିଏ କଥା, ଜମ୍ବେଶ୍ୱର ମହାପ୍ରଭୁଙ୍କର ଶୀତଳ ଷଷ୍ଠୀରେ ବିବାହ ଅବସରରେ ଆପଣମାନେ ଦେଖୁଥିଲେ, ବୃଷଭ ଉପରେ ବିଜେ ନ ହେଇକି ସେ ରଥାକାର ବିମାନରେ ନଗର ଭ୍ରମଣ କରିଥାନ୍ତି। ରାଜରାଜେଶ୍ୱର ଶ୍ରୀ ଜଗନ୍ନାଥଙ୍କର ସେ ଜମି ଜମାର ହିସାବ ଲିଖନ ଦାୟିତ୍ୱ ଯମେଶ୍ୱରଙ୍କ ଉପରେ ହିଁ ନ୍ୟସ୍ତ। କହିବାକୁ ଗଲେ ସେ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ଛାମୁକରଣ। କେତେ ସୁନ୍ଦର ଭାବରେ ଏପଟେ ମହାପ୍ରଭୁ ସୁସଜ୍ଜିତ ହେଉଛନ୍ତି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ପୁଷ୍ପ ଶୃଙ୍ଗାର, କେତେ ବଢ଼ିଆ ବାଗରେ ମହାପ୍ରଭୁଙ୍କର ମୁଖମଣ୍ଡଳ ଶୋଭାୟମାନ ଆସୁଛି। ତେଣୁକରି ଆପଣ ଦେଖିବେ ରାଧାଅଷ୍ଟମୀ ତିଥିରେ ରାଜପ୍ରତିନିଧି ଭାବରେ ସୁଦର୍ଶନ ସେଠାକୁ ବିଜେ କରନ୍ତି। ଶ୍ରୀ ନା ସେ ବର୍ଷ ମାନେ ଅଧୁରା।